ସଫଳତା ପାଇଁ ସଦୁପଯୋଗ କରିବା, ୱାଇଜ୍ ୟୁଜ୍ ଫର୍ ସକ୍ସେସ୍। ନମସ୍କାର, ଜୟ ଜଗନ୍ନାଥ। ମିଷ୍ଟର ଦେବକୃଷ୍ଣ ଦ୍ୱାରା ପ୍ରସ୍ତୁତ ନିରାଟ ସତକଥାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସାଦର ସ୍ୱାଗତ। ସମସ୍ତଙ୍କ ପରିବାରର ମଙ୍ଗଳ କାମନା କରି ଆଜିର ବିଷୟବସ୍ତୁକୁ ଆଲୋଚନା କରିବା। ଆଜିର ବିଷୟବସ୍ତୁ ସଫଳତା ପାଇଁ ସଦୁପଯୋଗ କରିବା, ଏକ ସମାଜକୁ ନୂତନ ଦିଗ୍ଦର୍ଶନ ଦେବ ବୋଲି ମୋର ଆଶା। ତେବେ ଆସନ୍ତୁ ଶୁଣିବା ଦ୍ୱିପଦ ଗୀତ, ଦ୍ୱିପଦ କଥା। କର୍ମରେ କଲେ ସଦୁପଯୋଗ କିଛି ବିଫଳ ଯାଏ ନା, କିଛି ବିଫଳ ଯାଏ ନା। ଆମେ କଥାରେ କହୁଛୁ ଯାହା ସବୁ କର୍ମରେ କରୁନା। ଆମେ କଥାରେ କହୁଛୁ ଯାହା ସବୁ କର୍ମରେ କରୁନା। କର୍ମରେ କଲେ ସଦୁପଯୋଗ କିଛି ବିଫଳ ଯାଏ ନା। ଆମେ କଥାରେ କହୁଛୁ ଯାହା ସବୁ କର୍ମରେ କରୁନା। ଆମେ କଥାରେ କହୁଛୁ ଯାହା ସବୁ କର୍ମରେ କରୁନା। ସବୁ ତ ଅଛି ଆମରି ଠାରେ, କର୍ମରେ ଲଗାଉନାହୁଁ। ଅନ୍ୟକୁ ଦେଖି ଦେହ ସହେନି, ଆସିବ ଉନ୍ନତି କାହୁଁ, ଆସିବ ଉନ୍ନତି କାହୁଁ। କର୍ମରେ କଲେ ସଦୁପଯୋଗ କିଛି ବିଫଳ ଯାଏ ନା, କିଛି ବିଫଳ ଯାଏ ନା। ଆମେ କଥାରେ କହୁଛୁ ଯାହା ସବୁ କର୍ମରେ କରୁନା। ଆମେ କଥାରେ କହୁଛୁ ଯାହା ସବୁ କର୍ମରେ କରୁନା। ଦୁନିଆରେ ଯେତେ ସବୁ କାମ ଅଛି, ପ୍ରାୟ ମଣିଷ ଦ୍ୱାରା ସବୁ ସମ୍ଭବ ହୋଇପାରିବ। କିନ୍ତୁ ମଣିଷ ଅଳସୁଆ, ସବୁ କାମକୁ ଠିକ୍ ସମୟରେ କରେ ନାହିଁ। ସେ କହେ ଗୋଟେ, କିନ୍ତୁ କରେ ଗୋଟେ। ଆଜିର କାମକୁ ସେ ଆଜି ନ କରି କାଲି ପାଇଁ ରଖିଦିଏ, ତାର ସଦୁପଯୋଗ କରେ ନାହିଁ। ସେଥିପାଇଁ ସେ ଦୁଃଖ ପାଏ। ସବୁ କ୍ଷେତ୍ରରେ ଆମେ ବହୁତ ପାଠ ପଢ଼ିଛୁ, ହେଲେ ତାର ସଦୁପଯୋଗ କରି ଭଲ ମଣିଷଟା ହେଇପାରୁନୁ। ସମସ୍ତେ ଚାକିରି ପଛରେ ଧାଇଁ ଧାଇଁ ବେକାର ହୋଇ ରହିଯାଉଛୁ। ସେଇ ପାଠକୁ କେବଳ ଚାକିରିରେ ବ୍ୟବହାର କରାଯାଇପାରିବ, ଆଉ କ'ଣ କିଛି କାମରେ ବ୍ୟବହାର କରାଯାଇପାରିବନି? ନିଶ୍ଚିତ କରାଯାଇପାରିବ। ଆମେ ଶ୍ରମ ବିମୁଖ, ଆମେ କେବେ ଚେଷ୍ଟା କରୁନୁ। ଆମ ପାଖରେ ସବୁକିଛି ଥାଇ ବି ଆମେ ସଫଳତା ପାଇପାରୁନୁ। ସେଥିପାଇଁ ସବୁ କାମରେ ସଦୁପଯୋଗ କରିବା ଆଉ ଭଲ ମଣିଷଟେ ହେବା ପାଇଁ ଚେଷ୍ଟା କରିବା ଦରକାର। ସମୟକୁ ନଷ୍ଟ ନ କରି ସମୟାନୁବର୍ତ୍ତୀ ହେବା, ପଇସାକୁ ଅଯଥାରେ ବର୍ବାଦ ନ କରି ଠିକ୍ କାମରେ ଲଗାଇବା ଏବଂ ନିଜେ ମଧ୍ୟ କର୍ମଠ ହେବା ଦରକାର। ଗଙ୍ଗା ଜଳରେ ସ୍ନାନ କରିଲେ ଦେହର ମଇଳା ଧୋଇଯାଏ, ଦେହ ପବିତ୍ର ହେଇଯାଏ। ବଡ଼ ଦାଣ୍ଡର ଧୂଳିକୁ ମୁଣ୍ଡରେ ବଳି ହେଲେ ମନର ପାପ ଧୋଇଯାଏ, ଆଉ ଜ୍ଞାନ ଗଙ୍ଗାରେ ବୁଡ଼ ପକାଇଲେ ଜୀବନ ଧନ୍ୟ ହେଇଯାଏ। ମଣିଷ ପାଇଁ ମୁକ୍ତିର ଦ୍ୱାର ଖୋଲିଯାଏ, ଜନ୍ମ ଜନ୍ମାନ୍ତର ଚକ୍ରରୁ ମଣିଷ ମୁକ୍ତି ପାଇଯାଏ। କିନ୍ତୁ ତାର ସଦୁପଯୋଗ କରିପାରିଲେ ହେଲା। ଆମେ ଗଙ୍ଗା ଜଳରେ ସ୍ନାନ କଲା ପରେ ମଧ୍ୟ ମନର ମଇଳା ଧୋଇପାରୁନି। ବଡ଼ ଦାଣ୍ଡର ଧୂଳି ମୁଣ୍ଡରେ ବଳିଲେ ମଧ୍ୟ ମନରୁ ପାପ ଚିନ୍ତା ଛାଡ଼ି ଯାଉନି, କି ଜ୍ଞାନ ଗଙ୍ଗାରେ ଯେତେ ବୁଡ଼ ପକାଇଲେ ମଧ୍ୟ ଆମର ଜ୍ଞାନ ଉଦୟ ହେଉନି। କାରଣ ଆମେ ତାର ସଠିକ୍ ଭାବେ ଉପଯୋଗ କରିପାରୁନୁ। ଆମ ପାଖରେ ପୁରାଣ ପୋଥି, ଜ୍ଞାନ ଗଙ୍ଗା, ଗୀତା ବହିର ଅଭାବ ନାହିଁ। ପ୍ରାୟ ସମସ୍ତଙ୍କ ଘରେ ନିଶ୍ଚିତ ଥିବ, ସମସ୍ତେ ଠାକୁର ଘରେ ରଖି ପୂଜା କରୁଥିବେ। ହେଲେ କୁହନ୍ତୁ ତ, କେତେଜଣ ତାକୁ ପଢ଼ି ଜ୍ଞାନ ଉପାର୍ଜନ କରୁଛନ୍ତି, ଦୈନନ୍ଦିନ ଜୀବନରେ ତାକୁ କର୍ମରେ ଲଗାଉଛନ୍ତି? କେହି ବି ତାର ସଦୁପଯୋଗ କରୁନାହାନ୍ତି। ତେବେ ଗୀତା ବହିକୁ ଠାକୁର ଘରେ ରଖି ଖାଲି ପୂଜା କଲେ କି ଲାଭ? ଜଣେ ରୋଗୀ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଗଲେ, ନିଜର ସମସ୍ତ ତଥ୍ୟାବଳୀ ଡାକ୍ତରଙ୍କୁ ଗୋଟି ଗୋଟି କରି କହିଲେ ଆଉ ଔଷଧ ନେଇ ଘରକୁ ଫେରିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରିବା ବଦଳରେ ସେ ତାର ସଦୁପଯୋଗ କଲେ ନାହିଁ, ଠିକ୍ ସମୟରେ ଔଷଧ ଖାଇଲେ ନାହିଁ। ତେବେ ଔଷଧ ନ ଖାଇଲେ ରୋଗ କ'ଣ ଆପେ ଆପେ ଭଲ ହେଇଯିବ କି? ସେ ଔଷଧ କିଣା ନିରର୍ଥକ।
ନିଜର ତ ଦୋଷ କେହି ବି ଦେଖନ୍ତିନି, ତାପରେ ଆମେ ଡାକ୍ତରଙ୍କୁ ଦୋଷ ଦେଇଥାଉ, ସେ ଡାକ୍ତର ଭଲ ନୁହଁ, ମୋର ରୋଗ ଭଲ ହେଲାନି। ଜଣେ ଛାତ୍ର ପ୍ରତିଦିନ ପାଠ ପଢ଼େ, ନିୟମିତ ବିଦ୍ୟାଳୟକୁ ଯାଏ, ଗୁରୁଜୀ ଯାହା ପଢ଼ାନ୍ତି ତାକୁ ମନ ଦେଇକି ଶୁଣେ ଏବଂ ପ୍ରତିଦିନ ନିଜେ ମଧ୍ୟ ପରିଶ୍ରମ କରେ, ଚେଷ୍ଟା କରେ ମୁଁ ପରୀକ୍ଷାରେ ପ୍ରଥମ ହେବି, ମୁଁ ଭଲ ମଣିଷଟେ ହେବି। ତେବେ ସେ ନିଶ୍ଚିତ ସଫଳତା ପାଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯଦି ଜଣେ ଚେଷ୍ଟା ନ କରିବ, ସେ କେବେ ବି ସଫଳତା ପାଇପାରିବ ନାହିଁ। ଆମେ ପିଲାଦିନେ କାଉ, ମାଠିଆ, ଗୋଡ଼ି, ପାଣି ପିଇଲା, ମନ ଖୁସିରେ ଉଡ଼ିଗଲା ଶବ୍ଦକୁ ଲଗେଇ ଗପ ଲେଖୁଥିଲୁ। ସେଥିରେ ଗୋଟେ କାଉ ତାର ଶୋଷ ମେଣ୍ଟାଇବା ପାଇଁ ନିଜର ଉପସ୍ଥିତି ବୁଦ୍ଧି ଲଗେଇ ମାଠିଆରୁ କେମିତି ପାଣି ପିଇପାରିଲା ଆମେ ଜାଣିଥିଲୁ। ମଣିଷକୁ କାଉଠାରୁ ମଧ୍ୟ କିଛି ଶିଖିବା ଦରକାର, କାରଣ ବିନା ଚେଷ୍ଟାରେ, ବିନା ବୁଦ୍ଧିରେ ଏବଂ ସବୁକିଛିର ସଦୁପଯୋଗ ବିନା ସଫଳତା ମିଳିବା କଷ୍ଟକର। ତେଣୁ ସଫଳତା ପାଇବା ପାଇଁ ହେଲେ ସବୁ କାମରେ ସଦୁପଯୋଗ କରିବା ନିହାତି ଜରୁରୀ। ତେଣୁ ସଫଳତା ପାଇବା ପାଇଁ ହେଲେ ସବୁ କାମରେ ସଦୁପଯୋଗ କରନ୍ତୁ ଏବଂ ଉନ୍ନତି କରନ୍ତୁ। ଧନ୍ୟବାଦ।